ଜାଣିଛୁ, ସେ ଟ୍ରକ୍ ଏମିତି ତୋ ଆଡ଼କୁ ମାଡ଼ି ଆସୁନଥିଲା, ବରଂ ଜାଣି ଶୁଣିକି ତୋ ଗାଡ଼ି ସହିତ ଆକ୍ସିଡେଣ୍ଟ କରିବାକୁ ଆସୁଥିଲା।
ସେମିତି କିଛି ନାହିଁ ବୋଉ। ଆରେ ତୁ ଅଯଥାରେ ବ୍ୟସ୍ତ ହଉଛୁ। ଏମିତି ଟିକେ ମାଡ଼ ହେଇଯାଇଛି, ଭଲ ହେଇଯିବନି?
ଚନ୍ଦନ, ଚନ୍ଦନ, ମୁଁ ତତେ କେମିତି ବୁଝେଇବି ତୋ ପଛରେ କ'ଣ ହଉଛି କ'ଣ ନାହିଁ। ଚନ୍ଦନ, ଦେଖ ବାବା, ତୋର ଅନେକ ଶତ୍ରୁ ଅଛନ୍ତି। ସେମାନେ ଏବେ ବି ତତେ ଜୀବନରେ ମାରିଦେବାକୁ ଚାହୁଁଛନ୍ତି। ଚନ୍ଦନ, ଚନ୍ଦନ, ତୁ ଜାଣିବାକୁ ଚାହୁଁଛୁ ନା ଯେ ସେ ଟ୍ରକ୍ ତୋ ଆଡ଼କୁ ମାଡ଼ି ଆସୁଥିଲା କାହିଁକି? ନନ୍ଦୁର ବାପା ତା ଲୋକମାନଙ୍କୁ ଲଗେଇଥିଲା ତୋ ଗାଡ଼ି ସହିତ ଧକ୍କା ଲଗେଇବା ପାଇଁ।
ତୁ କ'ଣ ଯେ କେତେବେଳେ କ'ଣ କହୁଛୁ? ଏ ଘଟଣା କେତେବେଳେ ହେଲା?
ହଁ ଚନ୍ଦନ, ତୋ ବୋଉ ଠିକ କହୁଛି।
ବାହୁବଳୀର ଫୋନ୍ ଆସିଥିଲା। ବାହୁବଳୀ ତୋ ବାପାକୁ ଫୋନ୍ କରି କହିଲା, ସେ ନନ୍ଦୁ ବିରୁଦ୍ଧରେ ଥାନାରେ ଯେଉଁ କେସ୍ ଦେଇଛି ତାକୁ ଯଦି ଉଠେଇ ନ ଆଣେ ତାହେଲେ ସେ ତୋର ବହୁତ ବଡ଼ କ୍ଷତି କରିବ।
କ'ଣ କହିଲା? କ'ଣ କହିଲା ସେ ବାହୁବଳୀ ମର୍ଦ୍ରାଜ? ନନ୍ଦୁ ଏଗେନଷ୍ଟରୁ କେସ୍ ଉଠାଇ ଦିଆଯିବ? ନାଇଁ ବାପା, ନନ୍ଦୁ ବିରୁଦ୍ଧରେ ହେଇଥିବା କେସ୍କୁ ଆମେ କେବେ ବି ୱିଡ୍ର କରିବାନି।
ନାହିଁ ଚନ୍ଦନ, ନାହିଁ, ସେମାନେ ଭଲ ଲୋକ ନୁହନ୍ତି। ନେତା, ମନ୍ତ୍ରୀ, ଗୁଣ୍ଡା, ସେମାନଙ୍କ ହାତରେ ସବୁ ପାୱାର ଅଛି।
ତା ବୋଲି ସେମାନେ ଯାହା ଚାହିଁବେ କରିଯିବେ, ଆଉ ଆମେ ଏମିତି ଚୁପ୍ ରହିଯିବା? ମାନୁଛି ନନ୍ଦୁ ମୋତେ କିଡନାପ୍ କରିନେଇଥିଲା, କାରଣ ମୁଁ ସେତେବେଳେ ଏତେ ଆଲର୍ଟ ନଥିଲି। କିନ୍ତୁ ଏବେ ମୁଁ କି ଚନ୍ଦନ ଆମେ କେହି ଏକା ନୁହଁ, ଆମେ ଦୁଇ ଜଣ ମିଶି ଏକ ହେଇଯାଇଛୁ।
ସେ କଥା ତ ସତ ବିଶ୍ୱ, ତଥାପି ଆମକୁ ସତର୍କ ହେଇ ରହିବାକୁ ପଡ଼ିବ, କାରଣ ଯଦି ଚନ୍ଦନର କିଛି ହେଇଯାଏ ତାହେଲେ।
ନାଇଁ ବାପା, ମୋର କିଛି ବି ହେବନି, ମୋର କେହି କିଛି ବି କରିପାରିବେନି। ଆଉ ପରିସ୍ଥିତି ଯାହା ବି ହଉ, ଆମେ ଏ ଲଢ଼େଇ ଜାରି ରଖିବା। ଆଉ ଶେଷରେ ନନ୍ଦୁ ପନିଶମେଣ୍ଟ ପାଇବ, ସିଓର ପାଇବ।
ତାହେଲେ ଆମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ସବୁବେଳେ ଆମକୁ ଯୁଆଡ଼େ ଗଲେ ବି ପୋଲିସ ପ୍ରୋଟେକ୍ସନ ନେଇକି ଯିବାକୁ ପଡ଼ିବ।
ବାପା, ପୋଲିସ ଆମକୁ କେତେ ଦିନ ପ୍ରୋଟେକ୍ସନ ଦେବ? 24 ଘଣ୍ଟା, 24 ଘଣ୍ଟା ଆମକୁ ସେ ପ୍ରୋଟେକ୍ସନ ଦେବ। ଆଉ ତାପରେ ଯେତେବେଳେ ଆମେ ବାହାରକୁ କିଏ କେତେବେଳେ ଯିବା, ସେତେବେଳେ କ'ଣ ପୋଲିସକୁ ସାଙ୍ଗେ ନେଇକି ଯିବା?
ତାହେଲେ ଆମେ ଏବେ କ'ଣ କରିବା? ଏ କଥାଟାକୁ ତ ଏତେ ସହଜରେ ଆଡ଼େଇ ଦେଇ ହେବନି ନା।
ବାପା, ତମେ ଗୋଟେ କାମ କର, ନନ୍ଦୁ ଉପରେ ଦେଇଥିବା କେସ୍କୁ ତମେ ଉଠେଇ ଆଣ। ମତେ କୌଣସି ଡିଭୋର୍ସ ଦରକାର ନାହିଁ ବାପା, ମତେ କୌଣସି ନ୍ୟାୟ ଦରକାର ନାହିଁ ବାପା, କୌଣସି ନ୍ୟାୟ ଦରକାର ନାହିଁ, କୌଣସି ନ୍ୟାୟ ଦରକାର ନାହିଁ।
ତୁ ହସୁଛୁ ଭାଣିଜୀ?
ହସିବିନି ତ ଆଉ କଣ କରିବି ମାମୁଁ? ହସିବାର ତ ସମୟ ଆସିଛି।
ଚୁପ୍ ଚୁପ୍ କର ଭାଣିଜୀ। ଆରେ ମୋର ତ ମୁଣ୍ଡକୁ ରାଗ ଉଠିଗଲାଣି। ଇଚ୍ଛା ହଉଛି ସେ ବାହୁବଳୀର ମୁଣ୍ଡଟାକୁ ଯାଇ ମୋଡ଼ି ଦିଅନ୍ତି। କ'ଣ ଭାବୁଛି ସେ ନିଜକୁ? ଆଜି ଯଦି ସତକୁ ସତ ସେ ଟ୍ରକଟା ଆମ ଗାଡ଼ି ଉପରେ ଚଢ଼ି ଯାଇଥାନ୍ତା, ତାହେଲେ ସେ ଚନ୍ଦନ ଆଉ ତୁଳସୀ ତ ମରିଥାନ୍ତେ ମରିଥାନ୍ତେ, ଆମେମାନେ ବି ତାଙ୍କ ସାଙ୍ଗରେ ଶେଷରେ ଶହୀଦ ହେଇଯାଇଥାନ୍ତେ।
ଭାଗ୍ୟ ଭଲ, ଭଗବାନ ଆମକୁ ବଞ୍ଚେଇ ଦେଲେ।
ମାମୁଁ, ସେମିତି କିଛି ବି ନୁହେଁ। ନନ୍ଦୁର ବାପା ଯାହା ବି କରିଛନ୍ତି ଏକଦମ ଠିକ କରିଛନ୍ତି ମାମୁଁ।
ଏକଥା ତୁ କହୁଛୁ ଭାଣିଜୀ?
ହଁ ମାମୁଁ, ହଁ, ଏକଥା ମୁଁ ହିଁ କହୁଛି। କାହିଁକି ନା ପ୍ରକୃତରେ ନନ୍ଦୁର ବାପା ବାହୁବଳୀ ମର୍ଦ୍ଦରାଜ ଆମକୁ ମାରିବା ପାଇଁ ଚାହୁଁନଥିଲେ। ସେ ତ ଜଷ୍ଟ ଏମିତି ଖାଲି ଗୋଟେ ଡେମୋ ଦେଖାଉଥିଲେ ମାମୁଁ।
ମାନେ?
ମାନେ ଏଇଆ ଯେ ନନ୍ଦୁର ବାପା ବାହୁବଳୀ ମର୍ଦ୍ଦରାଜ ଏ ଟ୍ରେଲର ଦେଖେଇ ସିଧାସଳଖ ଜଣେଇଦେଲେ ଯେ ଯଦି ଧନଞ୍ଜୟ ମଉସା ନନ୍ଦୁ ନାଁରେ କରିଥିବା କେସ୍କୁ ୱିଡ୍ର ନ କରନ୍ତି, ତାହେଲେ କୌଣସି ନା କୌଣସି ସମୟରେ ଚନ୍ଦନଙ୍କ ଉପରେ ଏମିତି ହମଲା ହେଇପାରେ। ଆଉ ଗୋଟେ କଥା ଚିନ୍ତା କର ମାମୁଁ, ଦୁନିଆର କୌଣସି ବାପା କଣ ଏକଥା ଚାହିଁବ ଯେ ସାମାନ୍ୟ ଗୋଟେ କେସ୍ ପାଇଁ ତା ପୁଅର ଜୀବନ ଚାଲିଯାଉ ବୋଲି?
ତା ମାନେ ଧନଞ୍ଜୟ ବାବୁ ନନ୍ଦୁ ନାଁରେ ଦେଇଥିବା କେସ୍କୁ ନିଶ୍ଚୟ ୱିଡ୍ର କରିବେ।
ହଁ ମାମୁଁ, ଏବେ ତ କେବଳ ସେଇ ସମୟକୁ ଅପେକ୍ଷା ଯେତେବେଳେ ନନ୍ଦୁ ହାଜତରୁ ବାହାରକୁ ଆସିବ ଆଉ ତାପରେ ଆରମ୍ଭ ହବ ଆମ ଖେଳ।
କେମିତି? ଆରେ, ଏ ଝରକା କାଚ କିଏ ଭାଙ୍ଗିଲା?
କାଚ କେମିତି ଭାଙ୍ଗିଲା?
କ'ଣ ହେଲା?
ମୁଁ ଦେଖୁଛି ଚନ୍ଦନ ଭାଇ।
ରହ, ମୁଁ ଦେଖୁଛି। ବାପା, ଆପଣ ଛାଡ଼ନ୍ତୁ ମତେ, ଦେଖୁଛି ବାହାରେ ସେ କିଏ ଅଛି।
ତୁ ରହ କହିଲି।
ହଁ ମଉସା, ଚନ୍ଦନ ଭାଇ ଠିକ କଥା କହୁଛନ୍ତି। ମୁଁ ବି ତାଙ୍କ ସହିତ ଯିବି, କିଛି ବି ହବନି।
ଅଭି, କଥାଟା ଏକ୍ଜାକ୍ଟଲି ସେଇଆ ନୁହଁ। ଘଟଣା ଯିଏ ଘଟେଇଛି ତାକୁ ଧରିକି ଦି ଚାରିଟା ମାଡ଼ ମାରିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ କି କ୍ଷତି ହେଇଥିବା ଜିନିଷ ଭରଣା ହେଇଯିବ, ତା ତ ନୁହଁ ନା। ଚନ୍ଦନ, ମତେ ସେଟା ଦେ ଦେଲୁ।
ବଡ଼ ପାଟିରେ ପଢ଼, ସେଥିରେ କ'ଣ ଲେଖା ହେଇଛି।
ଯଦି ତମେ କାଲି ସକାଳ ସୁଦ୍ଧା ଏ କେସ୍କୁ ୱିଡ୍ର ନ କର, ତାହେଲେ ସନ୍ଧ୍ୟାବେଳକୁ ତମମାନଙ୍କୁ ଚନ୍ଦନ ଡେଡ୍ ବଡି ମିଳିବ।
ଆରେ, ତମମାନେ ସମସ୍ତେ ଏମିତି ମନ ଦୁଃଖରେ କାହିଁ ବସିଛ? କ'ଣ ପାଇଁ ଚିନ୍ତା କରୁଛ ତମେ? ମୁଁ ତମମାନଙ୍କ ପାଖରେ ସୁରକ୍ଷିତ ଅଛି, ମୋର କିଛି ବି ହେଇନି। ଆଉ ଗୋଟେ କଥା କହୁଛି, ମୋର କେହି ବି କିଛି କରିପାରିବେନି। ତେଣୁକରି ମୋ ବିଷୟରେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ।
ଆମକୁ ଏ କେସ୍ ୱିଡ୍ର କରିବାକୁ ପଡ଼ିବ।
ବାପା, ଆପଣ ବି ଛୋଟ ମୋଟ କଥାରେ ଡରି ଯାଉଛନ୍ତି। ତାତିଲା ପାଣିରେ କ'ଣ କେବେ ଖର ପଡ଼ିଲାଣି?
ନାଇଁ ଚନ୍ଦନ, ବି ପ୍ରାକ୍ଟିକାଲ।
ଧନଞ୍ଜୟ ବାବୁ ଠିକ କଥା କହୁଛନ୍ତି ଚନ୍ଦନ। ଆରେ, ଆଜି ଯୋଉ ଘଟଣା ଘଟିଲା, ତୁ ସିନା ତାକୁ ଛୋଟିଆ ମୋଟିଆ କଥା ବୋଲି କହୁଛୁ, କାଲିକି ସେମାନେ ଆହୁରି ବଡ଼ ଧରଣର କିଛି ନ ଘଟେଇବେ ତାର କ'ଣ ମାନେ ଅଛି?
ମାମୁଁ, ପ୍ଲିଜ୍, ବାପାଙ୍କୁ ଡରେଇଲା ଭଳି ସେମିତି କିଛି କୁହନି। ବାପା, ମୁଁ ଆପଣଙ୍କୁ କହୁଛି, ଆମର କେହି ବି କିଛି କରିପାରିବେନି। ଆଉ ଗୋଟେ କଥା ହେଉଛି, କୌଣସି ପରିସ୍ଥିତିରେ ବି ଆମେ କେସ୍ କେବେ ବି ଉଠାଇବାନି।
ଥାଉ ଭାଇ, ତୁ ଏମିତି ଜିଦି ମନରେ ଧରନି।
ଆଶା,
ବାପା ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ବାପା, ତମେ ଯାଅ, ନନ୍ଦୁ ବିରୁଦ୍ଧରେ ଯୋଉ କେସ୍ ଦିଆହେଇଛି ତମେ ତାକୁ ଉଠେଇ ଆଣ। ଯଦି ମୋ ଲାଗି ଏ ଘରେ କାହାର କିଛି କ୍ଷତି ହେଇଯାଏ, ମୁଁ ସତ କହୁଛି ବାପା, ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ଆଶା ତୁ,
ପ୍ଲିଜ ଭାଇ, ତତେ ମୋର।
ଆଶା ପ୍ଲିଜ, ତୁ ଟିକେ ଏ ବିଷୟରେ ନୀରବ ରହ।
ମୁଁ ଦେଖୁଛି।
ନାଇଁ ରହ, ମୁଁ ଦେଖୁଛି। ବିଶ୍ୱ,
ବିଶ୍ୱ,
ବିଶ୍ୱ ଭାଇ, ତମେ?
ତୁ ଏତେ ସକାଳୁ ସକାଳୁ ବିଶ୍ୱ?
ହଁ ଜେଜେମା, ତୁଳସୀ ମୋତେ ଫୋନ୍ କରି ସବୁ କହିସାରିଛି। ମଉସା, ଆପଣ କ'ଣ ଡିସାଇଡ୍ କଲେ?
ମୁଁ ନିଷ୍ପତ୍ତି ନେଇସାରିଛି ବିଶ୍ୱ। ଆଉ ଅଳ୍ପ ସମୟ ପରେ ମୁଁ ଥାନାକୁ ଯାଇ କେସ୍ ୱିଡ୍ର କରିନେବି।
ନାଇଁ ମଉସା, ଆମେ କେସ୍ ୱିଡ୍ର କରିବାନି। ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି, ଆଉ ମୁଁ ଭାବୁଛି ଏ ଆଇଡ଼ିଆଟା ଆମ ସମସ୍ତଙ୍କର ବହୁତ ଉପକାରରେ ଆସିବ।
କିନ୍ତୁ କୌଣସି ଆଇଡିଆ ଚନ୍ଦନଙ୍କ ଜୀବନଠୁ ବେଶୀ ବଡ଼ ନୁହେଁ ବିଶ୍ୱ। ତ ପ୍ଲିଜ ତୋ ଆଇଡିଆ ତୁ ତୋ ନିଜ ପାଖରେ ରଖ।
ଲିସା ମ୍ୟାଡ଼ାମ୍, ଚନ୍ଦନଙ୍କ ଜୀବନ ପ୍ରତି ଧ୍ୟାନ ମୋର ବି ଅଛି, କାହିଁକିନା ସେ ମୋ ଭଉଣୀ ତୁଳସୀର ହଜବ୍ୟାଣ୍ଡ। କ'ଣ କହୁଛନ୍ତି ମଉସା? ଆପଣଙ୍କର ମୋ ଉପରେ ଭରସା ଅଛି? ଆପଣ ମୋ କଥା ଶୁଣିବାକୁ ଚାହିଁବେ?
ବିଶ୍ୱ, ମୋର ତମ ଉପରେ ଯଥେଷ୍ଟ ଭରସା ଅଛି। ଯାହା କହିବାର ଅଛି ତୁମେ ଆରାମସେ କୁହ।
Thank you ମଉସା। ମଉସା, ଆକ୍ଚୁଆଲି କଥାଟା ମୁଁ ଆପଣ ଆଉ ଚନ୍ଦନ ଦୁଇ ଜଣଙ୍କ ସାମ୍ନାରେ ଏକାନ୍ତରେ କହିବାକୁ ଚାହୁଁଛି, ସୋ ପ୍ଲିଜ୍।
କିନ୍ତୁ ଏକାନ୍ତରେ କହିବା କ'ଣ ଦରକାର? ଆରେ ଯାହା କହିବାର ଅଛି ତମେ ଏଇଠି ସମସ୍ତଙ୍କ ସାମ୍ନାରେ କୁହ। ଯଦି ସମସ୍ତଙ୍କୁ ଏ କଥାଟା ପସନ୍ଦ ଆସିବ ତାହେଲେ ସମସ୍ତେ ଗ୍ରହଣ କରିବେ ନା।
ଥାଉ ଲିସା, ବିଶ୍ୱ ଆମ ଦୁଇ ଜଣଙ୍କୁ କହିବା ପାଇଁ ଚାହୁଁଛି, ତେଣୁକରି ତା କଥାକୁ ଗୁରୁତ୍ୱ ଦେବା ଉଚିତ। ବିଶ୍ୱ ଆସ, ବାପା ଆସନ୍ତୁ।
ରୁହ ରୁହ, ମୁଁ ବି ଯିବି।
ମାମୁଁ ପ୍ଲିଜ୍, ତମେ ଏଇଠି ଠିଆ ହୁଅ, ଆମେ ତିନି ଜଣ ଯିବୁ। ଚଲ।
ତମେ ଯାହା କହିଲ ବିଶ୍ୱ, ଏକଦମ ଠିକ କହିଲ, କିନ୍ତୁ ଆମେ ସେୟା କଲେ କ'ଣ ସତରେ ନନ୍ଦୁ ତା ବାପା ଡରିଯିବେ?
ମୋତେ ତ ଲାଗୁଛି ଡରିଯିବେ ନିଶ୍ଚୟ, କାହିଁକି ନା ନନ୍ଦୁର ବାପା ବାହୁବଳୀ ମର୍ଦ୍ଦରାଜ ଜଣେ ଭଲ ପଲିଟିସିଆନ୍, ଆଉ ଜଣେ ପଲିଟିକାଲ ଲିଡର କେବେ ବି ଚାହିଁବନି ସେ ପବ୍ଲିକାଲି ବ୍ଲେମ୍ ହଉ।
ରାଇଟ୍ ବାପା, ମୋତେ ବିଶ୍ୱର ଯୁକ୍ତି ଠିକ୍ ଲାଗୁଛି।
ମତେ ବି ଠିକ ଲାଗୁଛି, କିନ୍ତୁ ଟିକେ ଡର ଲାଗୁଛି।
ଦେଖନ୍ତୁ ମଉସା, ୟା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ତ ଆମକୁ କିଛି ନା କିଛି ରିସ୍କ ତ ନେବାକୁ ହିଁ ପଡ଼ିବ।
ବାପା, ଆପଣ କ'ଣ ଭାବୁଛନ୍ତି? ବିଶ୍ୱର ଆଇଡ଼ିଆ କିଛି ଭୁଲ ଆଇଡ଼ିଆ ନୁହେଁ। ଆମେ ଯଦି ସେ ଅନୁସାରେ କାମ କରିବା, ତାହେଲେ ଆମ ପ୍ରୋବ୍ଲେମ୍ ଆଉ ପ୍ରୋବ୍ଲେମ୍ ହିଁ ରହିବନି। ବେଟର୍ ହେବ ସେ କଥାଟା ସମସ୍ତଙ୍କ ପାଖରେ ଓପନ୍ ଅପ୍ ହେଇଯିବ।
ଆକ୍ଚୁଆଲି ମଉସା, ସତ କଥା ହେଲା ମୁଁ ଚାହୁଁନି ନନ୍ଦୁ ଜେଲରୁ ଖସି ଆସୁ, କାହିଁକିନା ସେ କେବଳ ଆଶା ନୁହେଁ, ଆଶା ଭଳି ଆହୁରି ଅନେକ ଝିଅଙ୍କ ଜୀବନ ସେ ନଷ୍ଟ କରିଛି। ଆଉ ମୁଁ ଚାହେଁ ସେ ତାର ଉଚିତ ଶିକ୍ଷା ପାଉ।
ଠିକ୍ ଅଛି, ତମେ ଯଦି ଭାବୁଛ ଏଇଟା ହିଁ ଠିକ୍ ରାସ୍ତା, ତମମାନଙ୍କ ପଛରେ ଠିଆ ପାଇଁ ମୁଁ ଅଛି।
ମାମୁଁ, ମାମୁଁ, ତମକୁ କ'ଣ ଲାଗୁଛି ସେ ବିଶ୍ୱ ମଉସା ଆଉ ଚନ୍ଦନଙ୍କ ଆଗରେ କ'ଣ କହୁଥିବ?
ଜାଣିଛି, ମତେ ତ ଲାଗୁଛି ଏ ବିଶ୍ୱ ଧନଞ୍ଜୟ ବାବୁ ଆଉ ଚନ୍ଦନଙ୍କ ଆଗରେ ନନ୍ଦୁ ବିରୁଦ୍ଧରେ ନିଶ୍ଚୟ କିଛି ନା କିଛି କଥା କହୁଥିବ। ସେଥିପାଇଁ ମତେ ସିଏ ଧନଞ୍ଜୟ ବାବୁଙ୍କ ସହିତ ଭିତରକୁ ଯିବାକୁ ଦେଲାନି।
ମାମୁଁ, ଏମିତି ଆଉ ହେଇନଥିବ ତ ସେ ବିଶ୍ୱ ମଉସାଙ୍କର ବ୍ରେନ୍ ୱାଶ୍ କରୁଥିବ, ମାନେ ନନ୍ଦୁ ବିରୁଦ୍ଧରେ ଥିବା କେସ୍କୁ ୱିଡ୍ର ନ କରିବା ପାଇଁ ସେ ମଉସାଙ୍କୁ ମୋଟିଭେଟ୍ କରୁନଥିବ ତ?
ସିଏ ତ ସେଇଥିପାଇଁ ହିଁ ସେ ଦି ଜଣଙ୍କୁ ସାଙ୍ଗରେ ନେଇ ରୁମ୍ ଭିତରକୁ ଯାଇଛି ଭାଣିଜୀ। କ୍ଲୋଜ୍ ଡୋର୍ ମିଟିଂ କରୁଛି ସିଏ। କାଳେ ତୁ ଆଉ ମୁଁ ଆମେ ଦି ଜଣ ଯାକ ତା କଥା ଶୁଣିଦେଲେ ପ୍ଲାନିଂଟା ତାର ବର୍ବାଦ ହେଇଯିବ। ସେଇଥିପାଇଁ ସିଏ ଜାଣି ଶୁଣି କଥାଟାକୁ ସମସ୍ତଙ୍କ ଆଗରେ କହିଲାନି।
ନାଇଁ ମାମୁଁ, ଯାହା ବି ହଉ ପଛେ ଧନଞ୍ଜୟ ମଉସାଙ୍କୁ ନନ୍ଦୁ ବିରୁଦ୍ଧରେ ଥିବା କେସ୍କୁ ୱିଡ୍ର କରିବା ପାଇଁ ପଡ଼ିବ। ତା ନହେଲେ ମାମୁଁ ଆମର ତ ହାତ ଗୋଡ଼ ହିଁ ବନ୍ଦ ହେଇଯିବ। କାହାକୁ ନେଇକି ଆମେ ଲଢ଼େଇ କରିବା ମାମୁଁ? ସମ୍ମୁଖ ଯୁଦ୍ଧରେ ଶତ୍ରୁର ଖଣ୍ଡା ଆଗରେ ଆମ ପାଇଁ ବେକ ଦେଖେଇବ କିଏ?
ତୁ ବ୍ୟସ୍ତ ହନା ଭାଣିଜୀ, ଧନଞ୍ଜୟ ବାବୁ, ଚନ୍ଦନ ଆଉ ବିଶ୍ୱ ତିନି ଜଣ ଯାକ ଏକ ରୁମ୍ ଭିତରୁ ବାହାରକୁ ଆସନ୍ତୁ, ତାପରେ ସବୁ କଥା ଆପେ ଆପେ ଜଣା ପଡ଼ିଯିବ।
ଠିକ ଅଛି ମାମୁଁ, ଚାଲ।
ଇଏ ମୁଁ
ବିଶ୍ୱର ଆଇଡ଼ିଆ ଆମର ପସନ୍ଦ ହେଇଛି, ତେଣୁ ଚନ୍ଦନ ମୁଁ ନିଷ୍ପତ୍ତି ନେଇଛୁ, ନନ୍ଦୁ ବିରୁଦ୍ଧରେ ଯେଉଁ କେସ୍ ହେଇଛି ତାକୁ ଆମେ ୱିଡ୍ର କରିବୁନି।
କିନ୍ତୁ ମଉସା, ନନ୍ଦୁର ବାପା ଏତେ ବଡ଼ ଧମକ ଦେଇଛନ୍ତି, ତାପରେ ପୁଣି କାଲି ରାତିରେ ଗୋଟେ ଏତେ ବଡ଼ ଘଟଣା ହେଲା, ତାପରେ ବି ଆପଣ କହୁଛନ୍ତି ଯେ ଆପଣ କେସ୍ ୱିଡ୍ର କରିବେନି ବୋଲି।
ହଁ,
କିନ୍ତୁ ବିଶ୍ୱ ତମ ଦି ଜଣଙ୍କ ଆଗରେ କ'ଣ କହିଲା ସେ କଥା ତ ତମେ ଆମ ଆଗରେ କହିବା କଥା ନା ଧନଞ୍ଜୟ ବାବୁ। ତାହେଲେ ସିନା ଆମେ ଯାଇ ବୁଝିପାରିବୁ ଧନଞ୍ଜୟ ବାବୁ ଯେ କଥାଟାର କେତେ ଗୁରୁତ୍ୱ ଅଛି କି ନାହିଁ।
କଥାଟାର କେତେ ଗୁରୁତ୍ୱ ଅଛି ସେ କଥା ତମମାନେ ସମସ୍ତେ ସନ୍ଧ୍ୟା ପରେ ବୁଝିପାରିବ, କିନ୍ତୁ ତା ପୂର୍ବରୁ ନୁହେଁ।
ଏବେ କାହାରି କିଛି ଚିନ୍ତା କରିବା ଦରକାର ନାହିଁ। ସମସ୍ତେ ରାତି ସାରା ଡିଷ୍ଟର୍ବ ହେଇ ରେଷ୍ଟଲେସ୍ ଫିଲ୍ କରୁଥିବେ, ତେଣୁ ଯାଇ ଫ୍ରେଶ୍ ହେଇ ସମସ୍ତେ ରେଷ୍ଟ ନିଅ। ଆଗକୁ ଯାହା ବି ହେବ ଭାବୁଛି ଆମ ସମସ୍ତଙ୍କ ପାଇଁ ନିଶ୍ଚୟ ଭଲ ହିଁ ହେବ।
ଭାଇ, ମୁଁ ଯାହା କହୁଛି ଠିକ କଥା କହୁଛି, ନ୍ୟାୟର କଥା କହୁଛି।
ଇଏ କ'ଣ ଧରା, ତୋର ଏମିତି ଆମମାନଙ୍କୁ ଛାଡ଼ି ଅଲଗା ହେଇଯିବାଟା କ'ଣ ଭଲ ହେଉଛି? ଶତ୍ରୁ ସହିତ ମିତ୍ରତା, ଇଏ ଜମା ଭଲ ଲକ୍ଷଣ ନୁହଁ।
ଆରେ ମୁଁ ତ ବୁଝିପାରୁନି ତୁ କୋଉ ଧରଣର ମା।
ତମେ ଠିକ କହିଛ ମାମୁଁ, ଦୁନିଆର ପ୍ରତ୍ୟେକ ମା ନିଜର ପିଲାମାନଙ୍କୁ ଅନ୍ଧ ଭଳିଆ ସପୋର୍ଟ କରନ୍ତି, କିନ୍ତୁ ମୋ ବୋଉ ସେ ତ ମୋ ବିରୁଦ୍ଧରେ ଯାଉଛି।
ଧରା, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ମତେ କିଛି ବୁଝେଇବା ଦରକାର ନାହିଁ। ପାରୁଛ ଯଦି ନିଜେ ନିଜକୁ ବୁଝାଅ ଆଉ ଲିସାକୁ ବୁଝାଅ, ହୁଏତ ଇଏ ସୁଧୁରି ଯାଇପାରେ।
ତୁ କ'ଣ କହିବା ପାଇଁ ଚାହୁଁଛୁ ବୋଉ?
ଏଇଆ ଯେ ଆଜି ପର୍ଯ୍ୟନ୍ତ ତୁ ଯୋଉ ରାସ୍ତାରେ ପାଦ ଦେଇଛୁ ସେଇଟା ହଉଛି ଭୁଲ ରାସ୍ତା, ଆଉ ଭୁଲ ରାସ୍ତାର ଶେଷ ସବୁବେଳେ ଭୁଲ ଜାଗାରେ ହିଁ ସରିଥାଏ। ଏ କଥା ତମେ ଦି ଜଣ ମନେ ରଖିବା ଉଚିତ।
ମୁଁ ବୁଝିପାରୁନି ଭଉଣୀ, ଲଙ୍କାରେ ହରିନାମ ଆସିଲା କୋଉଠୁ? ତୋ ମୁଣ୍ଡରେ ପୁଣି ଏ ସଦ୍ଜ୍ଞାନ ଉଦୟ ହେଲାଣି କେବେଠୁ?
ଶୁଣ ଭାଇ, ଦିନ ଥିଲା ମୁଁ ତମ ଦି ଜଣଙ୍କୁ ବହୁତ ସପୋର୍ଟ କରୁଥିଲି। ତମ ଦି ଜଣ ସହିତ ମୁଁ ଖରାପ ରାସ୍ତାରେ ପାଦ ବି ଦେଇ ସାରିଥିଲି, କିନ୍ତୁ ନନ୍ଦୁ ଆରେଷ୍ଟ ହେବା ଦିନ ମୋ ଆଖି ଖୋଲିଗଲା।
ବୋଉ, ନନ୍ଦୁ ଖୁବ୍ ଶୀଘ୍ର ଶାସନ ମାନେ ମୁକୁଳି ଆସିବ। ତତେ ବ୍ୟସ୍ତ କ'ଣ ପାଇଁ ହଉଛୁ ମୁଁ ବୁଝିପାରୁନି।
ଠୋକର ନ ଖାଇଲା ପର୍ଯ୍ୟନ୍ତ ମଣିଷ କେବେ ସୁଧୁରେନି ଲିସା। ଆମ ଭାଗ୍ୟ ଭଲ, ବିଶ୍ୱ ଘର ଲୋକଙ୍କ ଆଗରେ କି ପୋଲିସ ଆଗରେ ଆମ ବିରୁଦ୍ଧରେ ମୁହଁ ଖୋଲିଲାନି। ଯଦି ବିଶ୍ୱ ମୁହଁ ଖୋଲିଥାନ୍ତା, ଆଜି ଆମେ ମା ଝିଅ ଜେଲର ଚାରି କାନ୍ଥ ଭିତରେ ସଢୁଥାନ୍ତେ।
ଏଗୁଡ଼ା ସବୁ ବେକାର କଥା ଧରା।
ମୁଁ ବେକାର କଥା କହୁନି ଭାଇ। ଶୁଣ ଲିସା, ଏବେ ବି ସମୟ ଅଛି, ଚନ୍ଦନକୁ ତୁ ଭୁଲିଯା। ଚନ୍ଦନ ନା ତତେ ଆଗରୁ କେବେ ଭଲ ପାଉଥିଲା ନା ଏବେ ଭଲ ପାଉଛି। ତା ମନରେ କେବଳ ତୁଳସୀ ଅଛି, କେବଳ ତୁଳସୀ।
ବାସ୍ ବୋଉ, ତୋ ମୁହଁରୁ ମୁଁ ଏସବୁ ହିତ ଉପଦେଶ ଶୁଣିବା ପାଇଁ ଚାହୁଁନି। ମୁଁ କେବଳ ଚନ୍ଦନକୁ ଚାହିଁବୁ, କେବଳ ଚନ୍ଦନକୁ। କ'ଣ ଅସୁବିଧା ହେଇଯିବ ସେ ନନ୍ଦୁର କେସ୍ଟାକୁ ୱିଡ୍ର କରିଦେଲେ? ମୁଁ କିଛି ବୁଝିପାରୁନି। ଏସବୁ କଥାକୁ ନେଇ ଜିଦ୍ କ'ଣ ପାଇଁ? ଆଉ ମଉସା ଆଉ ଚନ୍ଦନ ଦି ଜଣ ଯାକ ତ ସେ ବିଶ୍ୱ କଥାରେ ଉଠ ବସ ହଉଛନ୍ତି। ସେ ମଲା ମୁହଁରୁ ଫେରି ଆସିଛି ବୋଲି ଯେମିତି ଆମ ସମସ୍ତଙ୍କ ପାଇଁ କ'ଣ ଗୋଟେ ଚମତ୍କାର କରି ପକେଇବ। ଆରେ ମତେ ତ ଡର ଲାଗୁଛି, ମଉସା ଆଉ ଚନ୍ଦନ କେତେବେଳୁ ଘରୁ ଗଲେଣି, ହେଲେ ଏବେ ପର୍ଯ୍ୟନ୍ତ ଫେରି ନାହାନ୍ତି। ନନ୍ଦୁର ବାପା ଆଉ ସେମାନଙ୍କୁ ଲୋକ ଲଗେଇ ଅଟକେଇକି ରଖିନି ତ?